ତ ଆପଣମାନଙ୍କର ସବୁବେଳେ ପ୍ରଶ୍ନ ଥାଏ କି ଦିଦି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଭଳି ଭାବରେ ମାଳ ପ୍ରସ୍ତୁତ କରାଯାଉଛି? ଯେହେତୁ କାଲି ଥିଲା ମୋହିନୀ ଏକାଦଶୀ, କେବଳ ମୋହିନୀ ଏକାଦଶୀ ନୁହେଁ, ପ୍ରତ୍ୟେକ ଏକାଦଶୀରେ ପ୍ରଭୁ ଜଗନ୍ନାଥଙ୍କର ସେତିକି ଅଶେଷ କୃପା ଅଛି, ଯାହାକି ତାଙ୍କ ପାଇଁ ମାଳ ଗୁନ୍ଥିବା ପାଇଁ ଟିକେ ସୁଯୋଗ ମିଳିଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ରଙ୍ଗ ବେରଙ୍ଗର ଫୁଲ ରହିଛି। କନିଆରୀ, ଚମ୍ପା, ଗେଣ୍ଡୁ, ମାଳତୀ, ଅରଖ ଫୁଲ, ଗୋଲାପ ଫୁଲ, ପଦ୍ମ ଫୁଲ ଆଉ ତୁଳସୀ ତ ବହୁତ ସାରା। ତ ପଦ୍ମ ଫୁଲ ଯେଉଁ ଦେଖୁଛନ୍ତି, ଏଠି ଯେତିକି ପ୍ରକାର ଆପଣ ଫୁଲ ଦେଖିଲେ କିଛି ବି କିଣା ହେଉନି। ଭକ୍ତମାନେ ସବୁ ତାଙ୍କ ସ୍ୱଇଚ୍ଛାରେ ନିଜେ ପୋଖରୀରୁ ଯାଇ ପଦ୍ମଫୁଲ ତୋଳିକି ଆଣିକି ଦେଇ ଦେଇକି ଆସୁଛନ୍ତି ବହୁତ ଦୂର ଦୂର ଜାଗାରୁ। ତ ଯେହେତୁ କାଲି ପଦ୍ମଫୁଲ ବହୁତ ସାରା ଆସିଥିଲା ଆଉ 108 ପଦ୍ମଫୁଲ ପୁରା ବସ୍ତା ଫୁଲ ହେଇକି ଆସିଥିଲା। ତ ପଦ୍ମଫୁଲଟି କେମିତି ଛଡ଼ାଯାଉଛି ଆଉ ଫୁଟିଆ ଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ନାଡ଼ଟି ପୁରା ମୂଳରୁ ଛଡ଼ାଯାଏ ଆଉ ତାକୁ ଖୋଲାଯାଏ। ଆଉ କାଲି ଏତେ ସାରା ପଦ୍ମଫୁଲ ଆସିଥିଲା ଯେ ତାକୁ ଛଡ଼େଇବା ପାଇଁ 6ରୁ 7 ଜଣ ବସିଥିଲେ। କେବଳ ସ୍ତ୍ରୀ ଲୋକ ନୁହଁ, ପୁରୁଷ ଲୋକ ବି ବସିଥିଲେ। ଆପଣମାନେ ନିଜେ ଦେଖନ୍ତୁ, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ମାଳ ପ୍ରଭୁଙ୍କର ଦେଖେଇବି କେତେ ବଡ଼ ବଡ଼ ମାଳ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ରଥମ ମାଳ ମୁଁ ଦେଖାଉଛି, ଯେଉଁଟାକି 2 ସରିକିଆ ହେଇଛି ଆଉ କେତେ ବଡ଼, ପୁରା 2 ଜଣ ଧରିକି ତାକୁ ରଖୁଛନ୍ତି। ଗୋଟେ ଗୋଟେ ମାଳ 12ରୁ 14 ହାତ, 16 ହାତ ଏଇଭଳି ଲମ୍ବାର ହେଇଥାଏ। ତ ପଦ୍ମଫୁଲ ଆଉ ତୁଳସୀ ମାଳ ଦେଇକି ହେଇଛି। ଆଉ ଏଠି ଗୋଟେ ମାଳ ଭାଉଜ ଆମର ଗୁନ୍ଥୁଛନ୍ତି, କେବଳ ଟରାଟ, ଟଗର, ପଦ୍ମଫୁଲ ଆଉ ଗୋଲାପ ଫୁଲ ଦେଇକି ଗୁନ୍ଥିଛନ୍ତି। ତ ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ମାଳ ହେଇଥାଏ। କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ନାହିଁ, ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଇଁ ହେଇଥାଏ। ବାଟମଙ୍ଗଳାଙ୍କ ପାଇଁ ହେଇଥାଏ, ରାଧାରାଣୀଙ୍କ ପାଇଁ ହେଇଥାଏ, ସାକ୍ଷୀ ଗୋପାଳଙ୍କ ପାଇଁ ହେଇଥାଏ। ଆଉ ଏଇ ମାଳ ଗୁନ୍ଥିବା ସମୟରେ ମାହୋଲଟି ଭାରି ସୁନ୍ଦର ଲାଗିଥାଏ। କାହିଁକି କହିଲେ, ଭଜନ ଲାଗିଥାଏ, ପ୍ରବଚନ ଲାଗିଥାଏ ଆଉ ସମସ୍ତେ ଠାକୁରଙ୍କ କଥା ବି କଥା ହୋଇଥାନ୍ତି, ଠାକୁରଙ୍କ କଥା ଆଲୋଚନା ହେଇଥାଏ। ତ ବହୁତ ସୁନ୍ଦର ଲାଗିଥାଏ। ଯେତିକି ସମୟ ବସିଥାଉ ନା, ଭାରି ଶାନ୍ତି ଲାଗିଥାଏ। ତ ଏଇ ଯେଉଁ ମାଳଟି ଆପଣମାନେ ଦେଖୁଛନ୍ତି, ଏଇଟା ରାଧାରାଣୀଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି, ଗେଣ୍ଡୁ, ପଦ୍ମଫୁଲ, ରଜନୀଗନ୍ଧା ଦେଇକି। ଯେହେତୁ କିଛି ମନ୍ଦାର ଫୁଲ ହେରିକା ରାଧାଙ୍କ ପାଇଁ ଲାଗିବନି, ସେଥିପାଇଁ କେବଳ ଏତିକି ଫୁଲ ଦେଇକି ମୁଁ ରାଧାରାଣୀଙ୍କ ପାଇଁ ପ୍ରସ୍ତୁତ କରିଥିଲି। ଆଉ ଗୋଟେ ମନ୍ଦାର ଦେଇକି ମା ମଙ୍ଗଳାଙ୍କ ପାଇଁ ମଧ୍ୟ ମାଳଟି କରିଥିଲି। ତ ଦୁଇଟି ମାଳ ମୁଁ ପ୍ରସ୍ତୁତ କରିକି ଆସିଥିଲି ଏବଂ ତା ସହିତ ପଦ୍ମଫୁଲ କିଛି ଫୁଟେଇଥିଲି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ସେତିକି କୃପା, ଆମେ ତାଙ୍କ ଶ୍ରୀଅଙ୍ଗକୁ ନ ଛୁଇଁ ପାରିଲେ କ'ଣ ହେଲା, ଆମ ହାତ ତିଆରି ମାଳ ଟିକେ ତାଙ୍କ ଶ୍ରୀଅଙ୍ଗରେ ଲାଗିପାରୁଛି।